ଏବେ ବି ଟେଷ୍ଟି ଅଛି, ମାନେ ବହୁତ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳିବ। ତ ଆପଣମାନେ ପୁରା ପ୍ରୋସେସଟା ଦେଖନ୍ତୁ।
ଆ ଭିତରେ ସମସ୍ତେ ମିକ୍ସ କରିକି ଆପଣ ଖାଇବେ। ଏଟାକୁ ଆପଣ ଏମିତି ଖାଇଲେ ହବନି।
ଏ ପୁରା ରେଡ଼ି ହେଇଗଲା ଭେଲପୁରୀ। ହାଇ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ବହୁତ ଦିନ ପରେ ଆପଣମାନଙ୍କ ସହ ସାକ୍ଷାତ। ତ ଏବେ ଷ୍ଟ୍ରିଟ୍ ଫୁଡ଼ର ଗୋଟେ ସିରିଜ୍ ଚାଲିଛି, ତ ଡେଲି ଆମେ ଷ୍ଟ୍ରିଟ୍ ଫୁଡ଼୍ ପକେଇବା। ତ ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଚିଡ଼ିଆପୋଲ। ପ୍ରୀତମର ମୋର ଆମେ ଆସିଛୁ ଖାଇବା ପାଇଁ। ତ ମୁଁ ଆସିକି ପହଞ୍ଚିଛି ଅନ୍ନପୂର୍ଣ୍ଣା ସ୍ପେଶାଲ ଗୁପଚୁପ୍ ସେଣ୍ଟର, ଯେଉଁଠି ରହୁଛି ଭେଲପୁରୀ ପାମ୍ପୁଡ଼ି ଚାଟ୍। ଗୋଟେ ୟୁନିକ୍, ସେଇଟା ଶୁଣିଲେ ଆମେ ତ ତାର ଟେଷ୍ଟ କରିବା। ସାଙ୍ଗରେ ଅଛି ଗୁପଚୁପ୍ ବି ରହିଛି ଆଉ ଭେଲପୁରୀ ବି ରହିଛି। ତ ଟେଷ୍ଟ ଦେଖିବା ଚାଲନ୍ତୁ କେମିତି କ'ଣ ଟେଷ୍ଟ ହେଉଛି ଆମେ ରିଭ୍ୟୁ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଡିସାଇଡ଼୍ କଲୁ କି ଭେଲପୁରୀ ଖାଇବା। ତ ମାଉସୀ ଭେଲପୁରୀ ବନେଇବେ, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆପଣଙ୍କ ଦୋକାନଟା କେତେ ବର୍ଷ ହେଲାଣି ଏଠି? 15-20 ବର୍ଷ ଦୋକାନ, ମାନେ ବହୁତ ପୁରୁଣା ଦୋକାନ।
ବର୍ତ୍ତମାନ ଆମର ବନା ଚାଲିଛି ସ୍ପେଶାଲ ଭେଲପୁରୀ।
ତରକାରୀଟା ଘରୁ ବନା ହେଇକି ଆସେ? ନାଇଁ, ଏତେ ଭେଲପୁରୀ ସାଙ୍ଗରେ ତରକାରୀ କମ ତ
ଆସିବ ଆଉ।
ଘରଟା ପାଖରେ ନା? କ'ଣ କ'ଣ ପକଉଛ ଟିକେ କହିକି ପକାଅ।
ଗାଜର, କାକୁଡ଼ି, ଝୁଡ଼ିଜା, ସସ୍।
ଏଇଟା ଜିରା ଗୁଣ୍ଡ, ସେଟା ଲଙ୍କା ଗୁଣ୍ଡ ଦେଲି।
ପଡ଼ିବ।
ଜାଣିଲ? ଜିରା ଗୁଣ୍ଡ
ପଡ଼ିବ, ଖଟା ପାଣି ପଡ଼ିବ।
ସସ୍ ଦେବୁ ନା, ସସ୍ ଦେବୁ।
ଆମର ସ୍ପେଶାଲ ସସ୍।
Tomato sauce.
ସବୁ ପଡ଼ିବ।
ଏ ଚଟଣି, ଏ ଖଟା ସସ୍।
ମୁଁ ଦଉଛି।
ଦେ ଭଲିକି ବାଗେଇ ଦେ ତାଙ୍କର।
ଭାଇ ପୁରା ପକେଇବ।
ବର୍ତ୍ତମାନ ଭାଇ ପ୍ରଫେସନାଲ ଭାଇ ଆଇଲେ ପୁରା, ଏବେ ସ୍ପେଶାଲ ବନେଇବେ ପୁରା।
ଭଲ ଆସିବ।
ନା, ମୁଁ ଯାଇନି।
ସାଇଡ୍ ଦିଅନ୍ତୁ।
କେମିତିକା ଇଏ କରେ ସେଇଟା ଜାଣିନାହିଁ ହେଲା। ସେ ଏତେ ଇଏ।
ବର୍ତ୍ତମାନ ଏଟା ପଡ଼ିବ ଆମର ସେଉ ଭଜା। ଆଉ ଟିକେ ଚାର୍ଜ ବସେଇ।
ଆଉ ଅଛି ନାହିଁ ଆଳୁ।
ସିଝା ବୁଟ।
ସିଝା ବୁଟ। ବହୁତ ବହୁତ ପ୍ରକାର।
ୟା ଉପରେ ପଡ଼ୁଛି ଲାଷ୍ଟ ଖଟା ପାଣି।
ଏଟା ସସ୍ ଦେଲି ଆପଣଙ୍କୁ, ତାପରେ ଉପରେ ଦେଲି ଇଏ ଖାଅ ତାପରେ।
ଏ ରେଡ଼ି ହେଇଗଲା।
ହଁ, ଆରେ ତମେ ଖାଅ, ମୁଁ ତରକାରୀ ଅଲଗା ଦଉଛି ଆଉ ଟିକେ ଉପରେ, ଏଟା ଏକ୍ସଟ୍ରା।
ଏକ୍ସଟ୍ରା ତରକାରୀ ପଡ଼ିଲା ଉପରେ।
ଏଟା ଏକ୍ସଟ୍ରା।
ଏକ୍ସଟ୍ରା ଭାଇଙ୍କ ତରଫ।
ଆରେ ଆମ ପାଖରେ ଥରେ ଖାଇ ଦେଖ, ଆଉ ପାଞ୍ଚଟା ଯଦି ନୂଆ ନୂଆ ମତେ କହିବ।
ଆପଣଙ୍କ ଟାଇମିଂଟା କେମିତି କ'ଣ ଥାଏ?
ଟାଇମିଂ ଆମର ସକାଳେ 10ଟାରୁ ହେଲା।
ସକାଳ 10ଟାରୁ ରାତି 10?
ରାତି ନା, 10।
ଆଉ କମ 9, 8 ଏମିତି ଆଉ।
ମୁଁ ଆଉ ପିଆଜ କାଟିକି ଅଲଗା ଦଉଛି ହେଲା।
ଆଉ ଟୋଟାଲ ଉପରେ ଆପଣଙ୍କର ଏଇ ପୁରୀରେ ଜିନିଷ କ'ଣ କ'ଣ ପଡ଼ୁଛି, ମାନେ କ'ଣ କ'ଣ ମସଲା ପଡ଼ୁଛି?
ତରକାରୀ ପଡ଼ିବ। ଆଳୁ ମଟର ତରକାରୀ ହେଲା କି, ଗାଜର, କାକୁଡ଼ି, ଝୁଡ଼ି ଭଜା, ସସ୍ ପଡ଼ିବ, ଝୁଡ଼ିଜା ପଡ଼ିବ, ତା ଉପରେ ଇଏ କରି ପଡ଼ିବ। ଦେଖ, ଆପଣ ଦେଖନ୍ତୁ, ଆଗେ ଜିନିଷ ଦେଖନ୍ତୁ। ଆ ଭିତରେ ସମସ୍ତେ ମିକ୍ସ କରିକି ଆପଣ ଖାଇବେ। ଏଟାକୁ ଆପଣ ଏମିତି ଖାଇଲେ ହବନି।
ସବୁ ମିକ୍ସ କରି ଏକା ସାଙ୍ଗରେ
ଆକୁ ମିକ୍ସ କରିକି ଆପଣ ଖାଇବେ।
ତାହେଲେ ଏହାର ଟେଷ୍ଟଟା ଜଣା ପଡ଼ିବ, ଅରିଜିନାଲ ଟେଷ୍ଟ।
ଆଉ ଏମିତି ଯଦି ଆପଣ ଏଇଟା ତ ପାମ୍ପଡ଼। କହିତେ ଗଲେ ଏଇଟା ପାମ୍ପଡ଼, କିଛି ଇଏ ନାହିଁ ଆ ଭିତରେ। ୟା ସାଙ୍ଗରେ ତରକାରୀ ମିଶା ହଉଛି, ତେଣୁକରି ଆପଣ ଏଟା ଇଏ କରିକି ଖାଇବେ, ତାହେଲେ ତା ଟେଷ୍ଟଟା ଜାଣିପାରିବେ। ଆଉ ଯଦି ଆପଣ ଖାଲି ଖାଇବେ କିଛି।
ଭାଇ, ଆପଣଙ୍କ ନାମଟା?
ଆମର ହଉଛି ସୂର୍ଯ୍ୟଚନ୍ଦ୍ର ସାହୁ।
ସୂର୍ଯ୍ୟଚନ୍ଦ୍ର ସାହୁ, ଆଜ୍ଞା।
ହେଲା।
ଆଜ୍ଞା।
ଆଉ ପିଆଜ ମୁଁ ଦଉଛି ଆପଣଙ୍କୁ କାଟିକି ଅଲଗା, କାରଣ ପିଆଜ କାଟି ରଖାଯାଏନି, କାରଣ ବାସିଯିବ ଏଟା। ବନ୍ଦ।
ଏ ପୁରା ରେଡ଼ି ହେଇଗଲା ଭେଲପୁରୀ।
ତ ଚାଲନ୍ତୁ ବର୍ତ୍ତମାନ ଭେଲପୁରୀର ରିଭ୍ୟୁ କରିବା।
ଆଜ୍ଞା, ଆମେ ସବୁ ମିଛ କାହିଁ କହିବା, ଆମେ ଯେତିକି ଆମର ଆଇଟମ୍।
ଲାଇନ୍ ଫାଇନାଲି ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଭାଇ, ମସ୍ତ ହେଇଛି।
ମସଲାଟା ଗୋଳେଇ ଗୋଳେଇ ଖା।
ଆପଣ ଯଦି ଇଏ କରିବେ ନା, ଆମର ଇଏଟା ହବ। ବାପା ମୋ ମା ତ ଏତେ ଜାଣିନାହାନ୍ତି ନା ମୁଁ।
ଟେଷ୍ଟ କେମିତି ଅଛି? ଫାଷ୍ଟ ଆମେ ଏହାକୁ ଗୋଳେଇବା, ମାନେ ଦେଖନ୍ତୁ, ପୁରୀଟାକୁ ଫାଷ୍ଟ ଗୋଟେ ସାଇଡ଼ରେ ଏମିତି ଗୋଳେଇ ଦେବେ। ଆଳୁ ଦିଆହେଇଛି ତ ତରକାରୀଟେ, ପୁରୀଟା ଗୋଳେଇ ଦେଲେ। ଏଥିରେ ସସ୍ ପଡ଼ିଛି, ସବୁ ପଡ଼ିଛି।
ଭାଇ, ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟ ବଢ଼ିଆ ଅଛି।
ଆଉ ଭେଲପୁରୀର ପ୍ରାଇସ୍ ରହୁଛି ମାତ୍ର 50 ଟଙ୍କା।
ମାତ୍ର 50 ଟଙ୍କା, ଆରାମସେ ଖାଇବେ, ପୁରା ପେଟ ହେଇଯିବେ।
ଆଉ ଯୋଉଟା ପାମ୍ପୁଡ଼ି ଚାଟ୍ କହୁଛନ୍ତି, ମାନେ ଗୁପଚୁପରେ ଯୋଉଟା ପ୍ଲେଟ୍ ବାଲା ଗୁପଚୁପ କହୁଛି, ସେଇଟା 30 ଟଙ୍କା ରହୁଛି। ତ ସେଇଟା ନେକ୍ସଟ
ସେଟା ବି ଆମେ ଆସିକି ନେକ୍ସଟ ଟାଇମ୍ରେ କରିଦେବା, ନେକ୍ସଟ ଭିଡ଼ିଓରେ ସେଟା ପାଇଯିବେ।
ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି।
ପୁରା ୟମି।
ଓ ଜମି ଦେଖନ୍ତୁ, ବୋବାଲ ଯାଉଛି।
ଚିଡ଼ିଆ ପୋଲ ପାଖରେ ଆରାମସେ ଆସନ୍ତୁ ଆମ ଅନ୍ନପୂର୍ଣ୍ଣା ଭାଇଙ୍କ ପାଖକୁ।
ତ ସାଙ୍ଗମାନେ, ଆପଣ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଜି ପାଇଁ ଆମେ ଚାଲିଲୁ, ଟାଟା, ବାଇ ବାଇ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ରଖିଥିଲ, ବଢ଼ିଆ କଣ ଗୋଳେଇଥିଲୁ। ଫାଇନାଲି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମର ଯେଉଁ ରେଡ୍ ବଟନଟା ଅଛି ତାକୁ ଦବେଇ ଦିଅନ୍ତୁ।